ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଟଲ ପେନ୍ସନ୍ ଯୋଜନା 2025, get up to 5,000 monthly pension and how to apply online ବିଷୟରେ ଆଲୋଚନା କରିବା। ଏହି ଯୋଜନା ଅଧୀନରେ ଆପଣ ପାଇପାରିବେ ମାସିକ 1000 5000 ପର୍ଯ୍ୟନ୍ତ ପେନ୍ସନ୍। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ବିବରଣୀ ଓ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଅଟଲ ପେନ୍ସନ୍ ଯୋଜନା ଏପିୱାଇ ହେଉଛି ଏକ ସରକାରୀ ସୁରକ୍ଷା ଯୋଜନା, ଯାହା ଅସଂଗଠିତ ଖଣ୍ଡର କର୍ମୀ, ଛୋଟ ବ୍ୟବସାୟୀ ଓ ନିଜେ କାମ କରୁଥିବା ଲୋକଙ୍କ ପାଇଁ ତିଆରି କରାଯାଇଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେବା। ଏହି ଯୋଜନାରେ ଆପଣ ନିଜ ଇଚ୍ଛା ଅନୁସାରେ ପେନ୍ସନ ରାଶି ବାଛି ପାରିବେ: 1000, 2000, 3000, 4000 ଅଥବା 5000 ପ୍ରତି ମାସ। ବୟସ 18ରୁ 40 ବର୍ଷ ହେବା ଦରକାର। ଆପଣଙ୍କ ପାଖରେ ସେଭିଂ ବ୍ୟାଙ୍କ ଖାତା ବା ଆଧାର କାର୍ଡ ଥିବା ଆବଶ୍ୟକ। ମାସିକ ଅଂଶଦାନ ଆପଣଙ୍କ ବୟସ ଓ ଚୟିତ ପେନ୍ସନ ଅନୁଯାୟୀ ନିର୍ଦ୍ଧାରିତ ହେବ। ଆସନ୍ତୁ ଦେଖିବା ଅନଲାଇନ କିପରି ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କୁ enps.nsdl.com କିମ୍ବା npscra.nsdl.co.in ସାଇଟ୍କୁ ଲଗଇନ୍ କରିବେ। ମେନୁକୁ ଯାଇ ଅଟଲ ପେନ୍ସନ ଯୋଜନା ଏପିୱାଇ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଆପଣଙ୍କ ପେନ୍ସନ ରାଶି, ଅଂଶଦାନ ଚୟନ କରିବେ। ଓଟିପି ଦ୍ୱାରା ଭେରିଫାଏ କରି ସବମିଟ୍ ବଟନ ଉପରେ କ୍ଲିକ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କ ଆବେଦନ ସଫଳ ହୋଇଯିବ। ସରକାରୀ ଯୋଜନା 100% ସୁରକ୍ଷିତ। 60 ବର୍ଷ ପରେ ନିଶ୍ଚିତ ମାସିକ ପେନ୍ସନ। ଯଦି ଆବେଦକ ମୃତ୍ୟୁ ହୁଏ, ତେବେ ସ୍ୱାମୀ ପତ୍ନୀ ପେନ୍ସନ ପାଇପାରିବେ। ସ୍ୱାମୀ ବା ପତ୍ନୀ ପେନ୍ସନ ପାଇପାରିବେ। ଏହା ଆପଣଙ୍କର ବୃଦ୍ଧାବସ୍ଥାରେ ନିଶ୍ଚିତ ଆୟ ଦେଇ ସହାୟତା କରିବ। ତେଣୁ ବନ୍ଧୁମାନେ, ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ଅଛନ୍ତି, ତେବେ ଆଜି ହିଁ ଆବେଦନ କରନ୍ତୁ ଅଟଳ ପେନ୍ସନ ଯୋଜନା ଓ ନିଜ ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନୂତନ ସରକାରୀ ଯୋଜନା ଓ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।